ମଝି ରାସ୍ତାରେ ମୋ ଦେଢ଼ଶୂର ଆସି ମୋ ବାଟ ଜଗିଥିଲା, ଆଉ ମୁଁ ଭାଇ ବୋହୂ ବୋଲି ଜାଣି ମଧ୍ୟ ସେ ମୋ ଦେହରେ ହାତ ମାରିଥିଲା। ଆଉ ଶେଷରେ ତା ପୁଅମାନଙ୍କୁ କହି ମଝି ରାସ୍ତାରେ ମୋ ସହିତ ଏମିତି କରିଦେଲା। ଦର୍ଶକ ବନ୍ଧୁ, ଆପଣ ଦେଖୁଥିବା ଏ ମହିଳା ଜଣକ ହେଉଛନ୍ତି ରମ୍ଭା, ଯିଏକି ନିଜ ଦେଢ଼ଶୂର ଏବଂ ପୁତୁରାଙ୍କ ନାଁରେ ଏମିତି କିଛି ଅଭିଯୋଗ ଆଣିଛନ୍ତି, ଯାହାକୁ ଶୁଣିଲେ ଆପଣ ମଧ୍ୟ ବିଶ୍ୱାସ କରିପାରିବେ ନାହିଁ। ରମ୍ଭାଙ୍କୁ ଏକୁଟିଆ ପାଇବା ପରେ ତାଙ୍କ ଦେଢ଼ଶୂର ତାଙ୍କ ସହିତ ଏମିତି କିଛି କରିଦେବେ, ସେ କଥା ସେ ନିଜେ ମଧ୍ୟ ଚିନ୍ତା କରିନଥିଲେ। ତେବେ ମହିଳାଙ୍କ କହିବା ଅନୁସାରେ, ମହିଳାଙ୍କ ଅଭିଯୋଗ ଅନୁସାରେ, ସେ ଏକୁଟିଆ ପାଣି ଆଣିବାକୁ ଯିବା ସମୟରେ ତାଙ୍କ ଦେଢ଼ଶୂର ଆସି ତାଙ୍କ ବାଟ ଜଗିଥିଲେ। ଆଉ ସେ କିଛି କହିବା ଆଗରୁ ସେଇ ମଝି ରାସ୍ତାରେ ତାଙ୍କ ସହିତ ଏମିତି କିଛି କରିଦେଇଥିଲେ ରମ୍ଭାଙ୍କ ଦେଢ଼ଶୂର ଏବଂ ପୁତୁରା। ହଁ ଆଜ୍ଞା, ରମ୍ଭାକୁ ଏକୁଟିଆ ପାଇ ଘେରି ଯାଇଥିଲେ ତାଙ୍କ ଦେଢ଼ଶୂର ଏବଂ ତିନି ତିନିଟା ପୁତୁରା। ରମ୍ଭା ଘରୁ ବାହାରି ପାଣି ଆଣିବା ପାଇଁ ପାଖ କୂଅକୁ ଯାଇଥିଲେ, ଆଉ ସେତିକି ବେଳେ ତାଙ୍କୁ ଏକୁଟିଆ ଦେଖି ଚାଲି ଆସିଥିଲେ ସେମାନେ। ପ୍ରଥମେ ରମ୍ଭାଙ୍କ ଯିବା ବାଟକୁ ବନ୍ଦ କରିଦେଇଥିଲେ, ଆଉ ତାପରେ ସେହି ରାସ୍ତାରେ ତାଙ୍କୁ ଅସଭ୍ୟ ଭାଷାରେ ଗାଳି କରି ତାଙ୍କ ଉପରେ ଅତ୍ୟାଚାର କରିବା ଆରମ୍ଭ କରିଦେଇଥିଲେ। ଜଣେ ଦେଢ଼ଶୂର ହୋଇ ନିଜ ଭାଇ ବୋହୂ ଦେହରେ ହାତ ଲଗେଇ ଚୁଟି ଧରି ଟାଣିଥିଲେ। ହଁ ଦର୍ଶକ ବନ୍ଧୁ, ସାମାନ୍ୟ ଜାଗାବାଡ଼ିକୁ ନେଇ ଦୁଇ ପରିବାରଙ୍କ ମଧ୍ୟରେ ପାଟିତୁଣ୍ଡ ଆରମ୍ଭ ହୋଇଥିଲା। ଆଉ ସେଇ କଥାକୁ ନେଇ ଘର ନିକଟରେ ଥିବା ସମ୍ପର୍କୀୟ ଦେଢ଼ଶୂର କ୍ଷମାନିଧିଙ୍କ ସହିତ ପାଟିତୁଣ୍ଡ ମଧ୍ୟ ହୋଇଥିଲା, ଯାହାଫଳରେ କ୍ଷମାନିଧି ରମ୍ଭାଙ୍କ କୂଅରୁ ପାଣି ଆଣିବା ବାଟକୁ ତାର ବାଟ ଦେଇ ବନ୍ଦ କରିଦେଇଥିଲେ। ଆଉ ଯେତେବେଳେ ରମ୍ଭା ଏହାକୁ ବିରୋଧ କରିଥିଲେ, ସେତେବେଳେ କ୍ଷମାନିଧି ନିଜର ତିନି ପୁଅକୁ ଡାକି ଏପରି କାଣ୍ଡ ଘଟାଇ ଦେଇଥିଲେ। ଏମିତିକି ରମ୍ଭାକୁ ଚୁଟି ଧରି ମଧ୍ୟ ମାଡ଼ ମାରିଥିଲେ, ଯାହାକୁ ନେଇ ଗତ ଫେବୃଆରୀ 18 ତାରିଖରେ ରମ୍ଭା ଓ ତାଙ୍କ ପରିବାର ଥାନାରେ ଅଭିଯୋଗ କରିଥିଲେ। କିନ୍ତୁ ପୋଲିସ ଏ ଘଟଣାକୁ ନେଇ ବେଶୀ ଗୁରୁତ୍ୱ ଦେଇନଥିବା ବେଳେ ରମ୍ଭା ସିଡିପିଓଙ୍କୁ ଜଣାଇଥିଲେ। ଖାଲି ଦେଖିବାକୁ ବାକି ରହିଲା କେବେ ସିଡିପିଓ ନିଜ ପ୍ରତିଶ୍ରୁତିକୁ ପୂରା କରୁଛନ୍ତି। ଦେବଗଡ଼ରୁ ରୂପେଶ ଗୁରୁଙ୍କ ସହିତ ସୁମନ୍ତ ନାୟକଙ୍କ ରିପୋର୍ଟ, ଏବଂ ଓଡ଼ିଆ।